ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଫାଇନାଲି ଯୁକ୍ତ ଦୁଇ ଆର୍ଟ୍ସ ପିଲାମାନଙ୍କର ଆଜି ସନ୍ଧ୍ୟାରେ ଆପଣମାନଙ୍କର ରେଜଲ୍ଟ ଆସିବାକୁ ଯାଉଛି। ବହୁତ ସାରା ଯୁକ୍ତ ଦୁଇ ଆର୍ଟ୍ସ ପିଲାମାନଙ୍କର କମେଣ୍ଟ ଆସିଛି, ସାର୍, ଯାହାର ପ୍ରାକ୍ଟିକାଲ ସବଜେକ୍ଟ ଅଛି ତାକୁ ଅଧିକ ମାର୍କ ମିଳିବ ନା ଯାହାର ନନ୍ ପ୍ରାକ୍ଟିକାଲ ସବଜେକ୍ଟ ବା ଯାହାର ପ୍ରାକ୍ଟିକାଲ ସବଜେକ୍ଟ ନାହିଁ ତାକୁ ଅଧିକ ମାର୍କ ମିଳିବ? ଆପଣ ଆମକୁ ଟିକେ କୁହନ୍ତୁ। ଆଜି ଆମେ ଭିଡ଼ିଓରେ ଜାଣିବା କାହାର ଅଧିକ ମାର୍କ ରହିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଯୁକ୍ତ ଦୁଇର ଆର୍ଟ୍ସ ରେଜଲ୍ଟ ଆଜି ସନ୍ଧ୍ୟାରେ ବାହାରିବାକୁ ଯାଉଛି। ସାଇନ୍ସ ତୁଳନାରେ ଆର୍ଟ୍ସରେ ପ୍ରାକ୍ଟିକାଲ ସବଜେକ୍ଟ କମ୍ ହୋଇଥାଏ। ସାଇନ୍ସରେ ଚାରୋଟି ପ୍ରାକ୍ଟିକାଲ ସବଜେକ୍ଟ ଥାଏ, ଆର୍ଟ୍ସରେ ଆପଣ ମାତ୍ର ଗୋଟିଏ ପ୍ରାକ୍ଟିକାଲ ସବଜେକ୍ଟ ନେଇପାରିବେ। ସେଥିପାଇଁ ସାଇନ୍ସ ପିଲାମାନଙ୍କର ଆର୍ଟ୍ସ ପିଲାମାନଙ୍କ ତୁଳନାରେ ଅଧିକ ନମ୍ବର ରହିଛି। ସାଇନ୍ସ ଠାରୁ ଆର୍ଟ୍ସ ପିଲାମାନଙ୍କ ଟିକେ କମ୍ ନମ୍ବର ରହିବ। ଦେଖନ୍ତୁ, ଯାହାର ପ୍ରାକ୍ଟିକାଲ ସବଜେକ୍ଟ ଅଛି ତାଙ୍କର ଏକ୍ସଟ୍ରା 30 ମାର୍କ ମିଳିଯାଏ, ଆଉ ଯାହାର ପ୍ରାକ୍ଟିକାଲ ସବଜେକ୍ଟ ନାହିଁ ତାଙ୍କୁ 30 ମାର୍କ ଏକ୍ଜାମ୍ ଦେବାକୁ ପଡ଼ିଥାଏ। ସେଥିପାଇଁ ଯାହାର ପ୍ରାକ୍ଟିକାଲ ସବଜେକ୍ଟ ଅଛି ତାଙ୍କର 8ରୁ 10 ମାର୍କ ଅଧିକ ରହିବ, ଯାହାର ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଅଛି ସେମାନଙ୍କ 7ରୁ 8 ମାର୍କ କମ୍ ରହିବ। ବେଶୀ ଡିଫରେନ୍ସ ନମ୍ବରରେ ହେବନି। ଯଦି ଆପଣମାନେ ଜାଣିନାହାନ୍ତି ନିଜ ରେଜଲ୍ଟ କିପରି ଚେକିଂ କରିବେ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଉଛି। ଆପଣମାନେ ସେ ଭିଡ଼ିଓ ଦେଖି 2 ମିନିଟ୍ ଭିତରେ ଆପଣମାନେ ନିଜର ରେଜଲ୍ଟ ଚେକିଂ କରିପାରିବେ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।